ଏତେ ଖୋଜିଲା ପରେ ବି ଆମକୁ ତାଙ୍କ ଠିକଣା ମିଳୁନି। ଆମେ ଏବେ ଯାଇ ସେ ଜାଗାରେ କେମିତି ପହଞ୍ଚିବା? ଆରେ, ତାଙ୍କ ପାଖକୁ ଯିବାକୁ କିଛି ତ ଗୋଟେ ବାଟ ଥିବ, କିନ୍ତୁ ଆମକୁ ସେ ବାଟଟା କେମିତି ମିଳିବ?
ସାର୍, ତାଙ୍କ ପାଖରେ ପହଞ୍ଚିବା ପାଇଁ ବାଟ ମିଳିଗଲା।
ସାର୍, ଆପଣ ପ୍ଲିଜ୍ ଜଲ୍ଦି କିଛି ଗୋଟେ କରନ୍ତୁ, ନହେଲେ ଆମେ ଠିକ୍ ସମୟରେ ଯାଇ ମାମା ଆଉ ଗୁରୁଦେବକୁ ରକ୍ଷା କରିପାରିବାନି। ସେଠିକି ପହଞ୍ଚିବାର କିଛି ତ ଗୋଟେ ବାଟ ଥିବ ନା?
ଆପଣ କାନ୍ଦନ୍ତୁନି ମ୍ୟାଡ଼ାମ, ଆପଣଙ୍କ ମାମା ଆଜି ମୋ ଜୀବନ ବଞ୍ଚେଇଛନ୍ତି। ତେଣୁ ଆଜି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ କିଛି ବି କରି ରତ୍ନର ଠିକଣାରେ ନିଶ୍ଚୟ ପହଞ୍ଚିବୁ। ଆପଣ କେବଳ ଆମ ଉପରେ ଭରସା ରଖନ୍ତୁ। ସାର୍ ଆମକୁ ଅର୍ଡ଼ର ଦେଲେ ଆମେ ରତ୍ନର ଡେରା ଖୋଜିବା ପାଇଁ ଚେଷ୍ଟା କରିବୁ।
ଶୁଣ, ଆଉ ଡେରି ନ କରି କାମରେ ସବୁ ଲାଗିଯାଅ, ଯାଅ।
ହେ ଭଗବାନ, ଏତେ ବାଟ ଆସିଲା ପରେ ବି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁନୁ। ତମେ ତ ଜାଣିଛ, ଅଧିକ ଡେରି ହେଇଗଲେ କିଛି ବି ହେଇପାରେ। ଦୟାକରି ଏବେ ତମେ ହିଁ ଆମକୁ କିଛି ଗୋଟେ ବାଟ ଦେଖାଅ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ। ଏଇଟା ହିଁ ବୋଧେ ସେଇ ସରବତ ଯୋଉଟା ଏମାନେ ସମସ୍ତେ ପିଇବେ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋତେ ଏ କାମଟା ସହଜରେ କରିବାର ସୁଯୋଗ ଦେଲ। ଏବେ ମୁଁ ଏ ସରବତରେ ନିଦ ମେଡ଼ିସିନ ମିଶାଇଦେବି, ଯାହାକୁ ପିଇଲା ପରେ ଏଠି ସମସ୍ତେ କିଛି ସମୟ ପାଇଁ ନିଦରେ ଶୋଇଯିବେ। ଆଉ ସେଇ ସୁଯୋଗର ଫାଇଦା ଉଠେଇ ମୁଁ ବିଷ୍ଣୁଙ୍କୁ ଏଠୁ ଧରି ଚାଲିଯିବି।
ଯାଆନ୍ତୁ, ସେଇଠି ବସନ୍ତୁ। ଏଇ, ତମମାନେ ସମସ୍ତେ ସଜବାଜ ହେଲ କି ନାହିଁ? ତମ ସାଙ୍ଗରେ ଯୋଉ ସ୍ତ୍ରୀ ଲୋକ ଥିଲା ଗଲା କୁଆଡେ? ସିଏ ତ ତମ ସହିତ ଏଇଠି ଥିଲା ନା? ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି। ଏଇ, କଣ କରୁଛୁ?
ଏବେ ମୁଁ ୟାଙ୍କୁ କ'ଣ ଉତ୍ତର ଦେବି?
ତତେ ବା ପଚାରିଲି ଏଇଠି କଣ କରୁଛୁ, ଉତ୍ତର ଦଉନୁ କଣ ପାଇଁ?
ନାଇଁ, ସେ କଥା କ'ଣ କି, ମୋତେ ବହୁତ ଜୋରରେ ଶୋଷ ଲାଗିଲା। ସେଇଠି ତମ୍ବୁରୁ ବାହାରକୁ ଆସିକି ଖୋଜିଲି, ଦେଖିଲି କେହି ବି ନଥିଲେ। ଜୋରରେ ଶୋଷ ଲାଗିଲା ବୋଲି ମୁଁ ଚାଲି ଚାଲିକି ତମ୍ବୁରୁ ବାହାରକୁ ପଳେଇ ଆସିଲି ଆଉ ଆସିକି ଏଇଠି ପହଞ୍ଚିଗଲି। ମୋତେ ଆପଣ କ୍ଷମା କରିଦେବେ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ହଉ ହଉ, ଠିକ ଅଛି, ଚାଲ ଜଲ୍ଦି, ନାଚ ଗୀତ ଆରମ୍ଭ ହବ, ସମୟ ହେଇଗଲାଣି।
ହଁ, ଚାଲନ୍ତୁ। ମୁଁ ତ ସେତେବେଳୁ ଗୀତ ଗାଇବା ପାଇଁ ଅପେକ୍ଷା କରିଛି। ମୁଁ ତ ମୋ ଗୀତରେ ଆଜି ତାଙ୍କୁ ଖୁସି କରିବାକୁ ଚାହେଁ। ଏମାନେ ସମସ୍ତେ ସରବତ ପିଇ ନିଦରେ ନ ଶୋଇବା ପର୍ଯ୍ୟନ୍ତ ମୋତେ ୟାଙ୍କ ସାମ୍ନାରେ ଯେମିତି ବି ହଉ ଗୀତ ଗାଇବାକୁ ହିଁ ପଡ଼ିବ।
ଚାଲ ମୋ ସହିତ।
ନାଇଁ ସାର୍, ମୁଁ ଯୋଉ ବାଟ ଦେଇ ଯାଇଥିଲି ସେପଟେ ରତ୍ନାର ଠିକଣାକୁ ବାଟ ନାହିଁ।
ସେପଟେ ଗଲା ପରେ ସାର୍ ମୋତେ କିଛି ବି ମିଳିଲାନି ସାର୍।
ଏତେ ଖୋଜିଲା ପରେ ବି ଆମକୁ ତାଙ୍କ ଠିକଣା ମିଳୁନି। ଆମେ ଏବେ ଯାଇ ସେ ଜାଗାରେ କେମିତି ପହଞ୍ଚିବା? ଆରେ, ତାଙ୍କ ପାଖକୁ ଯିବାକୁ କିଛି ତ ଗୋଟେ ବାଟ ଥିବ, କିନ୍ତୁ ଆମକୁ ସେ ବାଟଟା କେମିତି ମିଳିବ?
ସାର୍, ତାଙ୍କ ପାଖରେ ପହଞ୍ଚିବା ପାଇଁ ବାଟ ମିଳିଗଲା। ଦେଖନ୍ତୁ ସାର୍, କିଛି ବାଟ ଯିବା ପରେ ଛୋଟ ଛୋଟ ଘୁଙ୍ଗୁର କିଛି ମୁଁ ପାଇଲି। କିଛି ବାଟ ଆଗେଇ ଯିବା ପରେ ଘୁଙ୍ଗୁର ମାଳଟେ ପାଇଲି। ସେଇ ଦିଗରେ ଆଗକୁ ଆଗକୁ ବଢ଼ି ଚାଲିଲା ପରେ ମୁଁ ଗୋଟେ ସ୍ଥାନରେ ନିଆଁ ଜଳୁଥିବା ଦେଖିଲି।
ଜାଣିଗଲି ଯେ ସେଇଟା ହେଉଛି ରତ୍ନାର ଡେରା।
ଦେଖି। ଗୁଡ୍ ଜବ୍। ଏବେ ଆମକୁ ସାବଧାନର ସହିତ ସେଇ ବାଟ ଦେଇ ଯିବାକୁ ପଡ଼ିବ ଆଉ ଯାଇକି ସେ ଠିକଣାରେ ପହଞ୍ଚିବାକୁ ପଡ଼ିବ, ବୁଝିପାରିଲ?
ଧନ୍ୟବାଦ ଭଗବାନ, ତମର ହିଁ ଆଶୀର୍ବାଦରୁ ଆମକୁ ସେ ଠିକଣାକୁ ଯିବାର ବାଟ ମିଳିଗଲା।
ଏବେ ଚାଲ, ଏବେ ଆମେ ସମସ୍ତେ ଏକା ସାଙ୍ଗରେ ଆଗକୁ ବଢ଼ିବା, ଚାଲ।
ଏଇଠି ନିଆଁ ଜଳୁଛି ମାନେ ଏଇ ଠିକଣାଟା ସେ ଡାକୁର ହେଇଥିବ। ମୁଁ ଆସିଗଲି ମାମା, ତମକୁ ଏଠୁ ରକ୍ଷା କରି ନେବା ପାଇଁ ମୁଁ ଆସିଗଲି। ସାର୍!
ପ୍ରିୟା, ପ୍ରିୟା, ତୁମେ ଆସିଛ। ପ୍ରିୟା, ସତରେ ତମେ ଆସିଛ।